ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଏଟିଏମ୍ ଭାଙ୍ଗି ଲୁଟ୍। ଭୁବନେଶ୍ୱର ସାମନ୍ତରାପୁରରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ସାମନ୍ତରାପୁର ସ୍ଥିତ ଶ୍ରୀରାମନଗର ପାଖ ତିନି ଛକ ନିକଟରେ ଥିବା ଏସବିଆଇ ଏଟିଏମ୍କୁ ତାଡ଼ି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରୁଛି ପୋଲିସ। ଏଟିଏମ୍କୁ ଉଠାଇ ନେଇଛନ୍ତି ଦୁର୍ବୃତ୍ତ। ଯୋଉ ଖବର ଆସିଛି ଭୁବନେଶ୍ୱର ସାମନ୍ତରାପୁରରୁ, ଶ୍ରୀରାମନଗର ପାଖ ତିନି ଛକ ନିକଟରେ ଏକ ଏସବିଆଇ ଏଟିଏମ୍ ଥିଲା। ତ ଦୁର୍ବୃତ୍ତ ଏସବିଆଇ ଏଟିଏମ୍ କୁ ଉଠାଇ ନେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଛାନଭିନ ଆରମ୍ଭ କରିଛି। ଆମେ ଟିଭି ସ୍କ୍ରିନରେ ଆପଣଙ୍କୁ ଦେଖାଉଛୁ, ଇଏ ଯୋଉ ଦୃଶ୍ୟ ଦେଖାଉଛୁ, ଯାହା ସିସିଟିଭି ଫୁଟେଜରୁ ସାମ୍ନାକୁ ଆସିଛି, ଏଟିଏମ୍ ତାଡ଼ି ନେଇଛନ୍ତି ଦୁର୍ବୃତ୍ତ। ଇଏ ହେଉଛନ୍ତି ଦୁଇ ଦୁର୍ବୃତ୍ତ। ଏଟିଏମ୍ ଭିତରେ କେମିତି ପୁରା ପ୍ରବେଶ କରିଥିଲେ ଏବଂ ଯାହାର ଫଟୋ ମଧ୍ୟ ପୁରା ସାମ୍ନାକୁ ଆସିଛି ଏବଂ ସେମାନେ ମୁହଁରେ ଦେଖିବା କି ମାସ୍କ ମଧ୍ୟ ପିନ୍ଧିଛନ୍ତି ଏବଂ କ୍ୟାପ୍ ମଧ୍ୟ ଲଗାଇଛନ୍ତି। ତ ଯଦି ଦେଖିବା କି ମୁହଁ ଏକଦମ ଦେଖିବା କି ଢାଙ୍କି ହୋଇ ସେମାନେ ଏଟିଏମ୍ ଭିତରେ ପ୍ରବେଶ କରିଛନ୍ତି ଏବଂ ସେମାନେ ଦେଖିବା କି ସିସିଟିଭିକୁ ଚାହୁଁଛନ୍ତି। କୋଉଭଳି ଭାବରେ ଲୁଟ୍ କରିବା ପୂର୍ବରୁ ସେମାନେ ପୁରା ଦେଖିବା କି ରେକି କରିଥିଲେ। ତାପରେ ଏଟିଏମ୍ ଭିତରେ ଗତକାଲି ବିଳମ୍ବିତ ରାତିରେ କେମିତି ପଶି ଏଭଳି ଉଦ୍ୟମ କରିଛନ୍ତି, ଏଟିଏମ୍କୁ ତାଡ଼ି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତ ଅତ୍ୟନ୍ତ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ମଧ୍ୟ ଦେଇଛନ୍ତି। ସିସିଟିଭିକୁ ବର୍ତ୍ତମାନ ପୋଲିସ ଯାଞ୍ଚ କରୁଛି। ଦୀପକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୀପକ, ଦୁଇ ଜଣ ଦୁର୍ବୃତ୍ତ ଏଟିଏମ୍ ଭିତରେ ପଶି କୋଉଭଳି ଭାବରେ ଲୁଟ୍ କରିବା ପୂର୍ବରୁ କେମିତି ପୁରା ପ୍ରୟାସ କରିଥିଲେ, ଯାହାର ଫଟୋ ମଧ୍ୟ ସାମ୍ନାକୁ ଆସିଛି। କେତେବେଳେ ଘଟଣା, ପୋଲିସର ଛାନଭିନ କେତେ ଦୂର ଗଲାଣି?
ନିହାତି ଭାବରେ ଯେଉଁ ଏଟିଏମ୍ କୁ ସମ୍ପୂର୍ଣ୍ଣ ଟେକି ନେଇଛନ୍ତି ଲୁଟେରା, ସେଇ ଏଟିଏମ୍ରେ ଆମେ ଅଛୁ ଏବଂ ପୁରା ଚିତ୍ର ସାମ୍ନାକୁ ଦେଖେଇବୁ। ଗତକାଲି ବିଳମ୍ବିତ ରାତ୍ରିରେ ଏଟିଏମ୍ ତାଡ଼ି ନେଇଛନ୍ତି ଦୁର୍ବୃତ୍ତ। ପୁରା ଚିତ୍ର ମୁଁ କ୍ୟାମେରା ପର୍ସନ ଆଲୋକ ମିଶ୍ରକୁ ଅନୁରୋଧ କରୁଛି, ପୁରା ଚିତ୍ର ସାମ୍ନାକୁ ଆଣିବେ। ବିଶେଷ କରି ଇଏ ହେଉଛି ସାମନ୍ତରାପୁର ଶ୍ରୀରାମନଗରରେ ଥିବା ଏସବିଆଇ ଏଟିଏମ୍ ଏବଂ ଏଟିଏମ୍ ଯଦିଓ କହିବା, ଏଟିଏମ୍ ଭିତରେ ଏଟିଏମ୍ ମେସିନ୍ ନାହିଁ। ଯେଉଁଠି ଆମେ ଦେଖିଛେ ଚିତ୍ର, ଯେଉଁ ଚିତ୍ର ଆମେ ଦେଖାଉଛେ, ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛେ, ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଏଟିଏମ୍ ମେସିନ୍କୁ ନେଇ ଟେକି ନେଇଛନ୍ତି ଦୁର୍ବୃତ୍ତ ଏବଂ ସିସିଟିଭି ଫୁଟେଜରେ ଦୁଇ ଜଣ ଦୁର୍ବୃତ୍ତଙ୍କର ଫଟୋ ସାମ୍ନାକୁ ଆସିଛି, ଯାହାକୁ ଆମେ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛେ। ଏ ଫଟୋ ହିଁ ବୟାନ କରୁଛି ଯେ ବିଳମ୍ବିତ ରାତ୍ରିରେ ଦୁଇ ଜଣ ଲୁଟେରା ଆସିଥିଲେ, ଯେଉଁ ଲୁଟେରା ମାନେ ସମ୍ପୂର୍ଣ୍ଣ ଏସବିଆଇର ଏଟିଏମ୍କୁ ଯେଉଁ ମେସିନ୍ ରହିଛି, ସେ ମେସିନ୍କୁ ସମ୍ପୂର୍ଣ୍ଣ ଟେକି ନେଇଛନ୍ତି। ଏବଂ ଏଠି ପ୍ରମାଣ ସ୍ୱରୂପ କେବଳ ସିସିଟିଭି କ୍ୟାମେରା ଲାଗିଛି, ନଚେତ ପୋଲିସ ପାଖରେ ସେଭଳି କୌଣସି ତଥ୍ୟ ନାହିଁ କିମ୍ବା ଏଟିଏମ୍ ଲୁଟେରାଙ୍କୁ ଧରିବା ପାଇଁ ପୋଲିସ ପାଖରେ ସେଭଳି କୌଣସି ପ୍ରମାଣ ନାହିଁ। ଆମେ ପୂର୍ବରୁ ଦେଖିଛେ ଯେ ଏଟିଏମ୍ ମେସିନ୍କୁ କାଟି ସେଠୁ ଟଙ୍କା ଲୁଟ୍ ହୁଏ, କିନ୍ତୁ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ସମ୍ପୂର୍ଣ୍ଣ ଏଟିଏମ୍କୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଯେଉଁ ଦୁର୍ବୃତ୍ତମାନେ ଗତକାଲି ରାତିରେ ପହଞ୍ଚିଥିଲେ, ସେ ଦୁର୍ବୃତ୍ତମାନେ ସମ୍ପୂର୍ଣ୍ଣ ଏଟିଏମ୍କୁ କାଟି ସମ୍ପୂର୍ଣ୍ଣ ଏଟିଏମ୍ ନେଇ ପଡ଼ୁଛନ୍ତି। ଯଦିଓ ପୋଲିସ କେବଳ ପଇଁତରା ମାରୁଛି, କିନ୍ତୁ ଏ ପର୍ଯ୍ୟନ୍ତ ନା ପୋଲିସ ପ୍ରଶାସନ ନା ଏସବିଆଇ କର୍ତ୍ତୃପକ୍ଷ ଏଠାକୁ କେହି ବି ଆସିନାହାନ୍ତି। ଅର୍ଥାତ୍ ଏ ଘଟଣା କାହା ପାଖରେ ଅଛି କି ନାହିଁ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଏବେ ଦ୍ୱନ୍ଦ୍ୱ ଉଠୁଛି। ଯେଉଁ ଚିତ୍ର ଆମେ ଦେଖାଉଛେ ଯେ ଏଟିଏମ୍ ଅର୍ଥାତ୍ ସମ୍ପୂର୍ଣ୍ଣ ଏଟିଏମ୍କୁ ଯେଉଁ ମେସିନ୍ ରହିଛି, ଯେଉଁ ମେସିନ୍ରେ ଟଙ୍କା ବାହାରେ, ସେଇ ମେସିନ୍ ସହ ଟେକି ନେଇଛନ୍ତି ଦୁର୍ବୃତ୍ତ, ଯାହାର ଆମେ ଭିଜୁଆଲ ଦେଖାଉଛେ। ବିଶେଷ କରି ଗତକାଲି ରାତିରେ ଏ ଘଟଣା ଘଟିଛି। ଇଏ ହେଉଛି ଶ୍ରୀରାମନଗରର ଏସବିଆଇ ଏଟିଏମ୍, ଅର୍ଥାତ୍ ସମ୍ପୂର୍ଣ୍ଣ ଏଟିଏମ୍କୁ ଟେକି ନେଇଛନ୍ତି ଲୁଟେରା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏଠାରେ ପୋଲିସ ପହଞ୍ଚିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦିଓ କୌଣସି ସୁରକ୍ଷାକର୍ମୀ ନାହାନ୍ତି, କେବଳ ସିସିଟିଭି କ୍ୟାମେରା ଲାଗିଛି, ସେଇ କ୍ୟାମେରାରେ ଦୁଇ ଜଣ ଦୁର୍ବୃତ୍ତଙ୍କ ଚେହେରା ସାମ୍ନାକୁ ଆସିଛି ଏବଂ ସେଇ ଫୁଟେଜକୁ ଆଧାର କରି ପୋଲିସ ଏବେ ତନାଘନା କରୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରକୃତରେ ଏଟିଏମ୍ ମେସିନ୍ ଗଲା କୁଆଡ଼େ? ଆମେ ଦେଖିଛେ ବିଭିନ୍ନ ସମୟରେ ଯେ କେବଳ ଏଟିଏମ୍
ଆଶ୍ଚର୍ଯ୍ୟ ଲାଗୁଛି ଦୀପକ, ରାଜଧାନୀରେ ଯେତେବେଳେ ଏଭଳି ଘଟଣା ହେଉଛି ତ ଏଟିଏମ୍ ମେସିନ୍କୁ ଦୁର୍ବୃତ୍ତମାନେ ତାଡ଼ି ନେଉଛନ୍ତି। ପୂର୍ବରୁ ମଧ୍ୟ ରାଜଧାନୀରେ ଆମେ ଅନେକ ସମୟରେ ଦେଖିଛୁ ଏଟିଏମ୍କୁ କୋଉଭଳି ଭାବରେ ଭଙ୍ଗାଯାଏ, ଲୁଟ୍ ଉଦ୍ୟମରେ ଆସି ଦୁର୍ବୃତ୍ତ ଏଭଳି କରନ୍ତି। ଏଠି କିନ୍ତୁ ଆମେ ଦେଖୁଛୁ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ଦୀପକ, ଆପଣ ମଧ୍ୟ ନିଜେ ସେହି ଏଟିଏମ୍ରେ ଅଛନ୍ତି, ଯୋଉଠି ଗତକାଲି ରାତିରେ ହିଁ ଏଟିଏମ୍ ମେସିନ୍କୁ ଦୁର୍ବୃତ୍ତ ଲୁଟି ନେଇ ଚାଲି ଯାଇଛନ୍ତି। ପୋଲିସ ତ ଗ୍ରାଉଣ୍ଡରେ ପହଞ୍ଚିଲାଣି, ପୋଲିସ କଣ କହୁଛି? କାହିଁକି ନା ଦୁର୍ବୃତ୍ତ ମାନେ, ଅପରାଧୀ ମାନେ ଅପରାଧ ଘଟାଇବା ପରେ ଇଏ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦଉଛନ୍ତି। ସୁରକ୍ଷାକୁ ନେଇକି ଗୋଟେ ବଡ ପ୍ରଶ୍ନ ଉଠିଲାଣି ଦୀପକ।
ନିହାତି ଭାବରେ ପ୍ରଥମେ ଏଇ ଯେଉଁ ଚିତ୍ର ଆମେ ଦେଖେଇବା, ଏସବିଆଇ ଯେଉଁ ଏଟିଏମ୍ ରହିଛି, ଏ ଏଟିଏମ୍ ଯଦିଓ କୌଣସି ନିଛାଟିଆ ସ୍ଥାନ ନୁହଁ, ଇଏ ହେଉଛି ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି। ଏ ଜନଗହଳିପୂର୍ଣ୍ଣ ସ୍ଥାନରେ ଏ ଏଟିଏମ୍ ରହିଛି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ଏତେ ଜନଗହଳିପୂର୍ଣ୍ଣ ଏଠି କଲୋନୀ ରହିଛି, ବିଭିନ୍ନ ଘର ରହିଛି, ଏକାଧିକ ଜନବସତି ରହିଛନ୍ତି, ତଥାପି ଏ ଭିତରୁ ଗୋଟିଏ ଏଟିଏମ୍କୁ କାଟି ନେବା ସମସ୍ତଙ୍କୁ ଏବେ ଆଶ୍ଚର୍ଯ୍ୟ କରୁଛି। ଏବଂ ଯାହା ଆମେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଏ ପର୍ଯ୍ୟନ୍ତ ଏଠାରେ ପୋଲିସ ମଧ୍ୟ ପହଞ୍ଚି ନାହାନ୍ତି। ତେଣୁ କୋଉଠି ନା କୋଉଠି ଏଟିଏମ୍ ନେଲା କିଏ, ତାକୁ ନେଇ ଚର୍ଚ୍ଚା ଏବେ ଉଠୁଛି। ଆଜ୍ଞା, ଆପଣ ନିହାତି ଭାବରେ ଟିକେ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି।
ସିନିୟର ସିଟିଜେନ୍।
ସାର୍, ଆମେ ଦେଖୁଛୁ ଗୋଟିଏ ଏଟିଏମ୍, ଆପଣ ଏଟିଏମ୍ ମେସିନ୍ କାଟି ଟଙ୍କା ଲୁଟ ଦେଖିଥିବେ, ସମ୍ପୂର୍ଣ୍ଣ ଏଟିଏମ୍ ମେସିନ୍କୁ ଲୁଟେରା ମାନେ ନେଇଛନ୍ତି।
ନେଇଛନ୍ତି ଆଜ୍ଞା, ସମ୍ପୂର୍ଣ୍ଣ ଭାବେ ନେଇଛନ୍ତି। ଇଏ ମୁଁ ହେଉଛି ଆଜ୍ଞା ଏ ଶ୍ରୀରାମନଗର ସିନିୟର ସିଟିଜେନ୍ ଫୋରମର ସେକ୍ରେଟାରୀ। ଆମେ ବହୁତ ଥର କହିଛୁ, ମାନେ କେବେ ଏଠି କ'ଣ ଏକ ତ ଏ ବ୍ୟାଙ୍କ ନେଗ୍ଲେକ୍ଟ କରେ, ବ୍ୟାଙ୍କ ନେଗ୍ଲେକ୍ଟ କରେ କ'ଣ ଟଙ୍କା ନଥାଏ, ସପ୍ତାହକେ 7 ଦିନ ଟଙ୍କା ନଥାଏ। ଏଠି ଲୋକ ଆସନ୍ତି, ଲୋକ ମଧ୍ୟ ରାଗରେ, ମୁଁ ଭାବୁଛି ଲୋକ ରାଗରେ କିଏ ବାଡ଼ିଆ ବାଡ଼ି କରିଦେଇଛି।
ନାଇଁ, ଏଟିଏମ୍ ମେସିନ୍ ନାହିଁ, ପୁରା ସମ୍ପୂର୍ଣ୍ଣ ଏଟିଏମ୍
ନେଇଯାଇଛି ଏଇଥିପାଇଁ କାରଣ ତ କିଛି କାମ ଲାଗୁନି, ନେଇଯାଇଛନ୍ତି। ଆଉ ପୋଲିସ ମଧ୍ୟ ଏଠି ଆମର ପାଟ୍ରୋଲିଂ କରେନି।
ପୋଲିସ ପାଟ୍ରୋଲିଂ ନାହିଁ।
ପୋଲିସ ପାଟ୍ରୋଲିଂ ନିଲ୍ ହେଲା।
ସୁରକ୍ଷିତ ଏମିତି ରାତି ଅଧିଆ ଏଟିଏମ୍ ମେସିନ୍ ନେଇଯିବେ, ସତରେ କଥା ଆପଣ ସୁରକ୍ଷିତ ତ?
ଆମେ ସୁରକ୍ଷିତ କେମିତି ଆଜ୍ଞା? ଏଠି ପୁରା ନଉଥିଲେ। ଏଇଟା ଆପଣ ଗୋଟେ ସଚିପାତ୍ର ବାବୁ ଅଛନ୍ତି, ତାଙ୍କର ଗୋଟେ ବଡ଼ ବଗିଚା, ସେଠି ପୁଲିସ ଆମେ ତ କହିଲୁ ଟିକେ ଦେଖିବେ ବୁଲିବ, ସେ ଚୋର ବସିଥିଲେ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ଯେ ପ୍ରକୃତରେ ଏ ଯୋଉ ଏଟିଏମ୍ ର ଚିତ୍ର ଦେଖାଉଛେ, ଇଏ ଜନବସତି ଭିତରେ ଏଟିଏମ୍ ରହିଛି। କିନ୍ତୁ କଥା ହଉଛି ଏଟିଏମ୍ ରେ କେବେ ଟଙ୍କା ଥାଏ, କେବେ ଟଙ୍କା ନଥାଏ। କିନ୍ତୁ କଥା ହଉଛି ଯେତେବେଳେ ଏଟିଏମ୍ ମେସିନକୁ ସମ୍ପୂର୍ଣ୍ଣ ଭାବରେ ଲୁଟେରା ମାନେ ନେଇଛନ୍ତି, ତେବେ ଏଟିଏମ୍ ରେ ଟଙ୍କା ଥିଲା କି ନାହିଁ ଏ ପର୍ଯ୍ୟନ୍ତ ଏସବିଆଇ ର କୌଣସି ଅଧିକାରୀ ଆସିନାହାନ୍ତି, ଏ ପର୍ଯ୍ୟନ୍ତ ଏଠାରେ ପୋଲିସର ଉପସ୍ଥିତ ଦେଖିବାକୁ ମିଳୁନି।
ଜମା ନଥାଏ।
ତେଣୁ କୋଉଠି ନା କୋଉଠି ଚର୍ଚ୍ଚା ହଉଛି, ଯୋଉ ସିସିଟିଭି ଫୁଟେଜ ଆମେ ଦେଖାଉଛୁ ଚିତ୍ରକୁ, ଯୋଉଥିରେ ଦୁଇ ଜଣ ଦୁର୍ବୃତ୍ତ ମାସ୍କ ପିନ୍ଧି ଆସିଥିଲେ, ସେମାନେ ଏଟିଏମ୍ ଭିତରେ ସେମାନଙ୍କର ଚିତ୍ର ସାମ୍ନାକୁ ଆସିଥିଲା। ଏବେ କଥା ହଉଛି ଏଟିଏମ୍ ମେସିନ୍ ଗଲା କୁଆଡ଼େ, ଏଟିଏମ୍ ମେସିନ୍ ନେଲା କିଏ, ତାକୁ ନେଇ ଏବେ ଚର୍ଚ୍ଚା ହଉଛି। ଅର୍ଥାତ୍ ଏ ଯୋଉ ଏଟିଏମ୍ ରହିଛି, ଏ ଏଟିଏମ୍ ର ମେସିନ୍କୁ ସମ୍ପୂର୍ଣ୍ଣ ଉଠାଇ ନେଇଯାଇଛି। ତେଣୁ ଚର୍ଚ୍ଚା ହଉଛି ଯେ ପଇସା ଥିଲା କି ନାହିଁ ତାହା ତ ଦ୍ୱିତୀୟ କଥା, କିନ୍ତୁ ପ୍ରକୃତରେ ଏଟିଏମ୍ ମେସିନ୍ କିଏ ନେଲା ତାକୁ ନେଇ ଚର୍ଚ୍ଚା ହଉଛି। ଆଉ କିଛି ବରିଷ୍ଠ ନାଗରିକ ଅଛନ୍ତି, ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନେ କିଛି ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ଅଞ୍ଚଳର ଇଏ ଯୋଉ ଏଟିଏମ୍ ରହିଛି, ଏ ମେସିନ୍କୁ ସମ୍ପୂର୍ଣ୍ଣ ଲୁଟେରାମାନେ ନେଇଛନ୍ତି, ଏ ତ ସୁରକ୍ଷିତ ଆପଣ ଏଠି?
କ'ଣ କହିବୁ ସୁରକ୍ଷିତ? ଏଇ ଘଟଣା ଦେଖିଲା ପରେ ତ ଯାହା ସୁରକ୍ଷା ଜଣାପଡ଼ୁଛି, ଆମେ ଆଉ ଅଧିକା କ'ଣ କହିପାରିବେ ଏ ବିଷୟରେ?
ଆଜ୍ଞା, ଏଠି ଜନବସତି ରହିଛି, ଲୋକମାନେ ଅଛନ୍ତି, କଲୋନୀ ରହିଛି, ତଥାପି ଏତେ ସୁରକ୍ଷା ଭିତରେ?
ହଁ, ଲାଇନ୍ ନାହିଁ ବୋଲି ସେଇଟା ଗୋଟେ ମଝିରେ ମଝିରେ।
ଏଇଟା ଶୁଣନ୍ତୁ, ଏଠି ଆଜିକି 4 ଦିନ ହେଲା ମ୍ୟୁନିସିପାଲିଟିର ଲାଇଟ୍ ନାହିଁ। ଆମେ ବାରମ୍ବାର ପୁଲିସ କହିଲା ମଧ୍ୟ ପେଟ୍ରୋଲିଂ ଜମା ନାହିଁ। ସେ ଆର ଏ ଗଳିରେ ଡ୍ରଗ୍ସ ଖାଉଛନ୍ତି, ମଦ ପିଉଛନ୍ତି ଓପନଲି। ଏ ଗାଁ ପାଖରେ ଗଳି ଅଛି, ସେଠି ମଦ ବିକ୍ରି ହେଉଛି ଦିନ ଦି ଟୁ ମାନେ ଆଜିକି 10 ବର୍ଷ ହେଲା। We have informed the police commissioner, excise commissioner, but no action has been taken by the police or excise type. ସେମାନେ କହୁଛନ୍ତି ଆମେ କ'ଣ ଦେଖୁଛୁ, ରେଡ୍ କରୁଛୁ, ଚାଲି ଯାଉଛୁ, ରେଡ୍ କଲେ ଯାହା ଫଳ ମିଳୁଛି। ଏଇଟା ଆମେ ସିନିୟର ସିଟିଜେନର, ମୁଁ ହେଉଛନ୍ତି ପ୍ରେସିଡେଣ୍ଟ।
ନିଶ୍ଚିତ ଭାବରେ ସୁରକ୍ଷାକୁ ନେଇ ବରିଷ୍ଠ ନାଗରିକ ମଧ୍ୟ ପ୍ରଶ୍ନ ଉଠାଇଲେଣି। ଏଟିଏମ୍ ମେସିନ୍କୁ ନେଇଯାଇଛନ୍ତି ଦୁର୍ବୃତ୍ତ, ପୋଲିସକୁ ଏଠି ଖୋଲା ଖୋଲି ଚ୍ୟାଲେଞ୍ଜ ମଧ୍ୟ ଦେଇଛନ୍ତି। ତ ବର୍ତ୍ତମାନ ପୋଲିସ ପହଞ୍ଚିଛି, ଛାନଭିନ ଆରମ୍ଭ କରିଛି। ଦୀପକ, ଖବର ଉପରେ ନଜର ରଖନ୍ତୁ। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ।